ସମ୍ବଲପୁର ଧନୁପାଲି ଥାନାରୁ ତିନି ଅଭିଯୁକ୍ତ ଫେରାର ଘଟଣାରେ କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟରେ ଅବହେଳା ଅଭିଯୋଗରେ ଜଣେ ଏଏସ୍ଆଇ ଓ ଜଣେ କନଷ୍ଟେବଲଙ୍କୁ ନିଲମ୍ବନ କରାଯାଇଛି। ଜାତୀୟ ରାଜପଥରୁ ଡିଜେଲ ଚୋରି କରୁଥିବା ଅଭିଯୋଗରେ ତିନି ଜଣଙ୍କୁ ପୋଲିସ ଅଟକ ରଖିଥିଲା। ତେବେ ପୋଲିସର ଅନ୍ୟମନସ୍କତାର ସୁଯୋଗ ପାଇଁ ତିନି ଅଭିଯୁକ୍ତ ଥାନାରୁ ଫେରାର ହୋଇଯାଇଥିଲେ। ଖବର ପାଇ ସଦର ଏସ୍ଡିପିଓ ଥାନାକୁ ପହଞ୍ଚି ତଦନ୍ତ କରିଥିଲେ। ଏଏସ୍ଆଇ ନିରଞ୍ଜନ ପ୍ରଧାନ ଓ କନଷ୍ଟେବଲଙ୍କ ଅବହେଳା ନେଇ ପ୍ରମାଣ ମିଳିବା ପରେ ଆଜି ଉଭୟଙ୍କୁ ନିଲମ୍ବନ କରାଯାଇଛି।
ବେଲେ କାନା ଆମେ ଜାନତୁ କି ହଁ କାଣା ହେଇଥିଲା। କେନ୍ତା
ସେପଟେ ଏବେ ସୁଦ୍ଧା ଫେରାର ଅଭିଯୁକ୍ତମାନଙ୍କ ଟେର ପାଇନି ପୋଲିସ।
କେତେ ବରଷ ଆମେ ଛୁଆ ଥିବାର କାଁ କିଛି ହେଇଗଲା, 70 ବରଷ ହେଲା ଇନୁ କାମ କରବା ହେଇଗଲା ନ କଥା ଲାଗଲେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଏଏସ୍ଆଇ ଏବଂ କନଷ୍ଟେବଲଙ୍କ ଉପରେ ନିଲମ୍ବନ ବା କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ପୁରା ଘଟଣା କ'ଣ ଥିଲା ଜାଣିବାକୁ ଚାହିଁବୁ ଏବଂ ତିନି ଅଭିଯୁକ୍ତଙ୍କୁ ଧରିବାକୁ ଏବେ ପୋଲିସ କିଭଳି ପ୍ରୟାସ କରୁଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଫେରାର ଥିବା ଅଭିଯୁକ୍ତମାନେ ଧରା ପଡି ନାହାନ୍ତି। ଅନ୍ୟପକ୍ଷରେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କର୍ତ୍ତବ୍ୟରେ ଯେଉଁମାନେ ଅବହେଳା କରିଥିଲେ, ଏହି ଅଭିଯୋଗରେ ଜଣେ ଆସିଷ୍ଟାଣ୍ଟ ସବ ଇନ୍ସପେକ୍ଟର ଏଏସ୍ଆଇ ଏବଂ ଆଉ ଜଣେ କନେଷ୍ଟବଳଙ୍କୁ ନିଲମ୍ବନ କରାଯାଇଛି। ଅନ୍ୟପକ୍ଷରେ ସ୍ୱତନ୍ତ୍ର ଟିମ୍ ଗଠନ କରି ଯେଉଁମାନେ ଫେରାର ଅଛନ୍ତି ତିନି ଅଭିଯୁକ୍ତ, ସେମାନଙ୍କୁ ଧରିବା ପ୍ରକ୍ରିୟା ଯଦିଓ ଆରମ୍ଭ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ସଫଳତା ମିଳିପାରି ନାହିଁ ବା ସେମାନଙ୍କୁ ଠାବ କରାଯାଇ ପାରିନାହିଁ। ଘଟଣାକ୍ରମ ଏହିପରି ରହିଥିଲା ଯେ ଗତକାଲି ସକାଳ ପ୍ରାୟ 7:15ରୁ 7:30 ମଧ୍ୟରେ ଏହି ଘଟଣା ଘଟିଥିଲା। ତିନି ଜଣ ଅଭିଯୁକ୍ତ ଯେଉଁମାନେ କି ଥାନା ପରିସରରେ ପୋଲିସର ହେଫାଜତରେ ରହିଥିଲେ, ସେମାନେ ପୋଲିସ କର୍ମଚାରୀଙ୍କ ଅନ୍ୟମନସ୍କତାର ସୁଯୋଗ ନେଇକି ସେମାନେ ଫେରାର ଭାବରେ ସଫଳ ହେଇଥିଲେ ଏବଂ ତା ପୂର୍ବ ଦିନ ରାତିରେ ଜାତୀୟ ରାଜପଥରୁ ଗାଡିରୁ ଡିଜେଲ ଚୋରି କରୁଥିବା ଅଭିଯୋଗରେ ସେମାନଙ୍କୁ ଗିରଫ କରାଯାଇଥିଲା। ଏ ନେଇକି ଟ୍ରକ୍ ଆସୋସିଏସନ ପକ୍ଷରୁ ଅଭିଯୋଗ ହେଇଥିଲା ଏବଂ ଧନୁପାଲି ପୋଲିସ ସେଠି ଚଢଉ କରିକି ସଫଳତାର ସହିତ ସେମାନଙ୍କୁ ଧରିଥିଲା ଏବଂ ସେମାନଙ୍କୁ କୋର୍ଟ ଫରୱାର୍ଡ କରିବା କଥା। କିନ୍ତୁ ଯେତେବେଳେ ସେମାନେ ଥାନା ପରିସରରେ ରାତିରେ ରହିଥିଲେ, ସକାଳୁ ସକାଳୁ ସେଠି ଯିଏ ରହିଛନ୍ତି ଜଣେ ଠିକା କର୍ମଚାରୀ, ଝାଡୁଦାର ଜଣେ ମହିଳା, ବୃଦ୍ଧା ମହିଳା ଅଛନ୍ତି, ସେ ମଧ୍ୟ ଝାଡୁ କରିବାକୁ ଯାଇଥିଲେ। ସେ ସମୟରେ ଅନ୍ୟ କର୍ମଚାରୀ ମଧ୍ୟ ମାନେ ମଧ୍ୟ ରହିଥିଲେ, କିନ୍ତୁ ସେମାନଙ୍କର ଅନ୍ୟମନସ୍କତାର ସୁଯୋଗ ନେଇକି ତିନି ଜଣ ବାହାନାରେ ସେମାନେ ବାହାରୁ ଥାନା ବାହାରକୁ ଆସିକି ଫେରାର ହେଇଯାଇଥିଲେ। ଏବଂ ଏଇ ଘଟଣାରେ ସମ୍ପୃକ୍ତ ବୃଦ୍ଧା ମହିଳାଙ୍କୁ ରଖାଯାଇଥିଲା ପଚରାଉଚରା କରିବା ପାଇଁ ଏବଂ ତାପରେ ପରିବାର ଲୋକମାନେ ଆସିକି ସେଠି ପାଟିତୁଣ୍ଡ କରିବାରୁ ତାପରେ ତାଙ୍କୁ ଛଡା ଯାଇଥିଲା। ବର୍ତ୍ତମାନ ପୋଲିସ ପାଇଁ ପ୍ରାଥମିକତା ହେଉଛି ଯେ ସେମାନଙ୍କୁ ଗିରଫ କରିବା, ଯୋଉମାନେ ଫେରାର ହେଇଯାଇଛନ୍ତି ପୋଲିସର ହେଫାଜତରୁ ସେମାନଙ୍କୁ ଗିରଫ କରିବା। ତେଣୁ କାହିଁକି ଏବଂ କେଉଁ ପରିସ୍ଥିତିରେ ସେମାନେ ସଫଳ ଫେରାର ହେବାରେ ସଫଳ ହେଲେ, ଏ ନେଇକି ମଧ୍ୟ ପୋଲିସ ଅନୁସନ୍ଧାନ କରୁଛି, କିନ୍ତୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ନିଲମ୍ବନ କରାଯାଇଛି।
ଏବଂ ତା ଭିତରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି ଅବହେଳା ପାଇଁ। ଏବଂ ଅନ୍ୟପଟେ ଯାହା ଆପଣ କହୁଛନ୍ତି, ପ୍ରାଥମିକତା ବର୍ତ୍ତମାନ ପୋଲିସ ପାଇଁ ତିନି ଅଭିଯୁକ୍ତଙ୍କୁ ଧରିବା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।